ଆସିବା ଆଜିର ଡିବେଟ୍ର ପ୍ରସଙ୍ଗକୁ। ଆଜି ବିଧାନସଭାର ବଜେଟ୍ ଅଧିବେଶନରେ ଥିଲା ଡେ 2, ଆଉ ଆଜି ବିରୋଧୀ ଚାଷୀ, ଚାଷ, ସ୍ୱାସ୍ଥ୍ୟ ପ୍ରସଙ୍ଗରେ ଘେରିଥିଲେ ସରକାରଙ୍କୁ। ପ୍ରଶ୍ନକାଳରେ ଆଜି ଚାଷୀ ପ୍ରସଙ୍ଗରେ ବିରୋଧୀ ତ ବିରୋଧୀ, ଶାସକ ଦଳ ବିଧାୟକ ବି ଛାଡ଼ି ନଥିଲେ ମନ୍ତ୍ରୀଙ୍କୁ। ଆଉ କୃଷି ମନ୍ତ୍ରୀ ଆଜି ଥିଲେ ପୁରାପୁରି ବ୍ୟାକଫୁଟ୍ରେ। ରାଜ୍ୟରେ ଚାଷୀଙ୍କ ସଂଖ୍ୟା କେତେ ତାର ତଥ୍ୟ ବି ନଥିଲା ମନ୍ତ୍ରୀଙ୍କ ପାଖରେ। ତେଣୁ ବଡ଼ ପ୍ରଶ୍ନ ଆସିଥିଲା, ତେବେ କେଉଁ ତଥ୍ୟ ଆଧାରରେ ରାଜ୍ୟରେ 50 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ବଣ୍ଟାଯାଇଛି, ଯେତେବେଳେ ଏବର ସଂଖ୍ୟା ଜଣା ନାହିଁ? ତେଣୁ ଚାଷୀ ବଢ଼ିଛନ୍ତି କି କମିଛନ୍ତି ତା ନ ଜାଣି 2011ର ତଥ୍ୟ ଅନୁସାରେ କାଳିଆ ଟଙ୍କା କେମିତି ବଣ୍ଟାଗଲା? ଏଥିରେ ବେଶ ହଟହଟା ହେବାକୁ ପଡ଼ିଥିଲା ମନ୍ତ୍ରୀଙ୍କୁ। ପରେ ରାଜ୍ୟର ସ୍ୱାସ୍ଥ୍ୟ ସେବା କ୍ଷେତ୍ରର ବିକଳ ଅବସ୍ଥାକୁ ନେଇ ବି ହୋହଲ୍ଲା ହେଇଥିଲା। ଏସବୁକୁ ନେଇକି ଆଜି ଆମେ ଆଲୋଚନା କରିବା। ଆଜିର ଡିବେଟ୍ ଭାରି ପଡ଼ିଲେ ବିରୋଧୀ। ଆଜି ବିରୋଧୀ ଭାରି ପଡ଼ିଛନ୍ତି ଏବଂ ଆଲୋଚନା କରିବା ପାଇଁ ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଉପସ୍ଥିତ ଅଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଏବଂ ମୋ ସହିତ ଅଛନ୍ତି ନବନିର୍ବାଚିତ ବିଜେପି ବିଧାୟକ ଡାକ୍ତର ବୁଢ଼ାନ ମୁର୍ମୁ। ଆପଣ ଦୁଇ ଜଣଙ୍କୁ ସ୍ୱାଗତ କରୁଛି। ଆଗାମୀ ଅତିଥି ମଧ୍ୟ ମୋର ଆଉ ଗୋଟେ ଯୋଗ ଦେବେ, କିନ୍ତୁ ସନ୍ତୋଷ ସିଂ ସାଲୁଜା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଆଜି ଯଦି ମୋଟାମୋଟି ଭାବରେ ଦେଖିବାକୁ ପଡ଼ିବ, ଯଦି ଦେଖିବା, ଆଜି ଗୃହ ବେଶ ସରଗରମ ଥିଲା, କୌଣସି ପ୍ରସଙ୍ଗକୁ ଆପଣ ହାତଛଡ଼ା କରିବାକୁ ଚାହୁଁନଥିଲେ। ଏବଂ ଚାଷୀଙ୍କ ପ୍ରସଙ୍ଗରେ ଯଦି ଆସିବା, ଗୋଟେ ବଡ଼ ପ୍ରଶ୍ନ ଯାହା ପଚାରିଥିଲେ, କ'ଣ କହିବାକୁ ଚାହୁଁଛନ୍ତି? ପ୍ରକୃତରେ ଚାଷୀଙ୍କର ତଥ୍ୟ କେତେ ଅଛି ଏବଂ ଚାଷୀ ଏବଂ ଚାଷକୁ ଯେତିକି ଆମେ ଗୁରୁତ୍ୱ ଦେଉଛେ, କାରଣ ସବୁଠୁ ଅଧିକ କାଳିଆ କୁହାଯାଉ, ଅନେକ ଯୋଜନା ହେଉଛି ଏବଂ ଆମର ଦେଶ ବି ଯଦି କୁହାଯାଇପାରିବ କୃଷିଭିତ୍ତିକ ଗୋଟେ ରାଜ୍ୟ ବି ଦେଶ ବି ଦିଟାକ, ତେଣୁ ଚାଷୀ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ନିଶ୍ଚିତ ଭାବରେ।
ରାଜ୍ୟ ଏବଂ ଦେଶ ଦୁଇ।
ତେଣୁ ଆପଣମାନେ ଆଜି ଖୁବ୍ ହୋହଲ୍ଲା କରିଥିଲେ ଏବଂ ଏଇଟା ଗୋଟେ ଆପଣ କ'ଣ କୁହାଯାଇପାରିବ, ମନ୍ତ୍ରୀଙ୍କ ପାଖରେ ଡାଟା ନାହିଁ ନା ଯେମିତି ଶାସକ ଦଳର ବିଧାୟକମାନେ ବି ପ୍ରଶ୍ନ କରୁଥିଲେ ତାଙ୍କ ପାଖକୁ ଆସିପାରୁନି ବା ସରକାରଙ୍କ ପାଖରେ କାହିଁକି ଡାଟା ନାହିଁ?
ମନ୍ତ୍ରୀଙ୍କ ପାଖରେ, ସରକାରଙ୍କ ପାଖରେ ସେଥିପାଇଁ ଡାଟା ନାହିଁ। ନିର୍ବାଚନ ସମୟରେ ବିଶେଷ କରି ଏ କାଳିଆ ଟଙ୍କା ବିଜେଡ଼ିର କର୍ମୀଙ୍କ ଖାତାରେ ଯାଇଛି, ତାର ସିଧାସଳଖ ଜବାବ ହେଉଛି।
ଆଚ୍ଛା। ହୁଁ
ଏବଂ ଯେଉଁଭଳି ଭାବରେ କାଳିଆର ଗାଇଡ଼ଲାଇନ୍ ଅଛି, ଆପଣ ଭାଗ ଚାଷୀ ପାଇବା କଥା ଏବଂ ଛୋଟ ଚାଷୀ,
ହୁଁ ହୁଁ କ୍ଷୁଦ୍ର ଚାଷୀ ବା ନାମମାତ୍ର ଚାଷୀ।
ହଁ, କ୍ଷୁଦ୍ର ଚାଷୀ 5 ଏକର ପର୍ଯ୍ୟନ୍ତ ବା 2 ହେକ୍ଟର ବା ତା ତଳୁ କ୍ଷୁଦ୍ର ଚାଷୀ, ଏ ତିନିଟା କ୍ୟାଟେଗୋରୀ ବାଲେ ପାଇବା କଥା।
ହୁଁ ହୁଁ ହୁଁ
କିନ୍ତୁ ମାନ୍ୟବର ମନ୍ତ୍ରୀ ଆଜି ଯେଉଁ ଉତ୍ତର ରଖିଲେ, ରାଜ୍ୟରେ 56 ଲକ୍ଷ ଲୋକ କୃଷି କାର୍ଯ୍ୟରେ ନିୟୋଜିତ, ସେଥିରେ ରଖିଲେ 32,80,000 ହେଉଛନ୍ତି, 80,000 ଯେଉଁଟା ହେଉଛନ୍ତି ଚାଷୀ ଅଛନ୍ତି, ଆଉ ଏବଂ 23 ହେଉଛନ୍ତି, 23 20 ହେଉଛନ୍ତି ଆପଣ ଶ୍ରମିକ କୃଷି।
ହୁଁ ହୁଁ 57 ଲକ୍ଷ। ହୁଁ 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 ନିଜେ କରୁଛନ୍ତି ଚାଷ। ହୁଁ ଶ୍ରମିକ। ହୁଁ
ତାହେଲେ ଏଠି କଥା ଉଠୁଛି, ଯେଉଁ ଜାଗାରେ 32 80, 32.80, ହାରାହାରି 33 ଲକ୍ଷ ଯଦି ଚାଷୀ କୃଷି କାମରେ ଲାଗିଛନ୍ତି, ତାହେଲେ ୟେସ୍, ତାହେଲେ 50 ଲକ୍ଷକୁ କୋଉଭଳି ଭାବରେ ସେ ଦେଲେ କାଳିଆ ଟଙ୍କା?
ଏବଂ ଏଇ ତଥ୍ୟ ହେଉଛି ହଁ, ଡାଇରେକ୍ଟଲି ଇନଭଲଭ। ହୁଁ ହୁଁ
ଏବଂ ଏଥିରେ ଖାଲି କୃଷିକ ଯେଉଁମାନେ ମାଲିକ ଅଛନ୍ତି ବା ଛୋଟ ଚାଷୀ ବା କ୍ଷୁଦ୍ର ଚାଷୀ ଅଛନ୍ତି, ସେମାନେ ପାଇଛନ୍ତି।
ହୁଁ ହୁଁ
ଭଗବାଲି ବା ଅଧା ଅଧାରେ ବା ସେଜିରେ ଆମେ ଯେଉଁଟା ଭାଗ ଚାଷୀ କହୁ, ବିଭିନ୍ନ ଡିଷ୍ଟ୍ରିକ୍ଟରେ ବିଭିନ୍ନ କଥା କହୁ, ଭାଗ ଚାଷୀ, ତାଙ୍କର ଲିଷ୍ଟରେ ଗୋଟେ ବି ନାଁ ନାହିଁ ଏବଂ ରହିବ ବି ନାହିଁ।
ଭାଗ ଚାଷୀ, ଭାଗ ଚାଷୀ। ହୁଁ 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 ହୁଁ
ତା କାରଣ ହେଲା, ଭାଗ ଚାଷୀ ଥରେ ଏଗ୍ରିମେଣ୍ଟ କରିଦେଲା ବେଳେ ସେ ଜମି ତା ହାତକୁ ଖସିଲା, ତାହେଲେ ଭାଗ ଚାଷୀ ନିଲ।
ହୁଁ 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 ଏଟାକୁ ନେଇକି ନିହାତି ନାଇଁ ସାଲୁଜାକୁ ନେଇକି ଅତୀତରେ ବହୁତ ମାନେ ବିବାଦ ବି ଦେଖାଦେଇଛି, କାହିଁକି ରହିବନି, କାହିଁକି ମାନେ ଜମି ମାଲିକ ମାନେ ରାଜି ହେଇନାହାନ୍ତି।
ହଁ, ତର୍କ ବିତର୍କ ହେଇଛି।
ତେଣୁ ଏଇଠି କୋଉଠି ନା କୋଉଠି ଆମେ ପ୍ରକୃତରେ କିଛି ଚାଷୀଙ୍କୁ ଜାଣି ଶୁଣିକି ବା ଅଜାଣତରେ ହଉ ପଛେ, କିନ୍ତୁ ଆମେ ତାଙ୍କୁ ନ୍ୟାୟ ଦେଇପାରୁନେ ଭାଗ ଚାଷୀମାନଙ୍କୁ।
ୟେସ୍। ନାଇଁ, ଏଇଠି ସେ ସେକେଣ୍ଡ କଥା ଅଛି।
ହୁଁ
ପହିଲା କଥା ହେଲା, ରାଜ୍ୟ ସରକାର ପାଖେ ବା ମନ୍ତ୍ରୀ ପାଖରେ ଫିଗର ନାହିଁ।
ହୁଁ ତାହେଲେ କାହାକୁ ବଣ୍ଟା ଯାଇଛି ପଇସା?
ୟେସ୍, ଏବଂ 50 ଲକ୍ଷ ଲୋକ କିଏ
ହୁଁ
ସେ? ଆପଣ କିଛି ଦିନ ତଳେ ଖବରକାଗଜରେ ଦେଖିଥିବେ, ଜଣେ ମନ୍ତ୍ରୀଙ୍କ ଭାଇ, ଆଉ ଗୋଟେ ଜଣେ ମନ୍ତ୍ରୀଙ୍କ ଭାଇ, ବରଗଡ଼ ଜିଲ୍ଲା ହଉ ବା ଇଏ, ଏବଂ ତାଙ୍କର କର୍ମୀମାନଙ୍କୁ ଏଭଳି ଭାବରେ କାଳିଆ ଟଙ୍କା ବଟାଯାଇଛି।
ଓକେ। ନିହାତି ବୁଢାନ ମୁର୍ମୁଙ୍କର ବି ଟିକେ ନେଇଯିବା। ତେଣୁ ଆପଣମାନେ ବିଲକୁଲ ଖୁସି ନୁହନ୍ତି ବା ଏଇଥିରେ ସନ୍ତୁଷ୍ଟ ହେବାକୁ ଆପଣ
ନାଇଁ, ଟିକେ ବି ନାଇଁ।
ଚାନ୍ସ ନେଇ, ଚାନ୍ସ ନେଇ।
ଚାହୁଁନାହାନ୍ତି? ହଁ,
ବିଜେଡି କର୍ମୀମାନେ, ତାଙ୍କ ପରିବାର ଲୋକମାନେ, ତାଙ୍କର
ଆଚ୍ଛା।
ତାପରେ
ବନ୍ଧୁବାନ୍ଧବ, ରିଲେଟିଭ ମାନେ ଟଙ୍କା ନେଇଛନ୍ତି, କେମିତି ଖୁସି ହେବୁ?
ନାଇଁ, ବିଜେପି ଏଇଟାକୁ ନେଇକି ତାଲିକାରେ ବାରମ୍ବାର ଜାଲିଆତି ହେଇଛି, ବହୁତ ନାଁ ଗୁଡାକ ବାରମ୍ବାର ରିପିଟ୍ ହେଇଛି, ଏମିତି ଅନେକ କଥା କହୁଥିଲେ। କିନ୍ତୁ ଆଜି କଂଗ୍ରେସ ଯେତେ ଅଧିକ ଉଠେଇଥିଲା, ଆପଣମାନେ ତ କେତେ କିଛି ଉଠେଇ ନାହାନ୍ତି।
ବହୁତ କଥା ଅଛି। ନାଇଁ, ଆମେ ଆମର ଯାହା ଥିଲା ଡାଟା ଗୁଡ଼ାକ ଅଲଗା ଟପିକ୍ ଉପରେ ଥିଲା, କିନ୍ତୁ ତାକୁ ଆମେ ସହମତି ଦେଉଥାଉ।
ହୁଁ ହୁଁ
ତାପରେ ଆମେ ବି ଜାଣିପାରୁଛୁ ଏତିକି କମ୍ ପିରିୟଡ଼ରେ 50,000 ଲୋକଙ୍କୁ, 50 ଲାକ୍ସ ଲୋକଙ୍କୁ ଏତିକି କମ୍ ଡ୍ୟୁରେସନରେ କେମିତି ସିଲେକ୍ସନ୍ କଲେ ବା କେମିତି ଡିଷ୍ଟ୍ରିବ୍ୟୁଟ୍ କଲେ।
15 ଲାଖ, 50 ଲାକ୍ସର। ହୁଁ ହୁଁ
ଡିଷ୍ଟ୍ରିବ୍ୟୁସନରେ ଯାହା ଆମ ପାଖରେ ଡାଟା ଅଛି, ଆପଣଙ୍କର ଯେଉଁମାନେ ଚାଷୀ ନୁହନ୍ତି, କୋଠାବାଡ଼ି ଅଛି, ବିଜନେସମ୍ୟାନ୍ ସେମିତି ପାଇଛନ୍ତି।
ହୁଁ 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 ହୁଁ
ବାଇ ଦି ବାଇ ସାଇଡ଼କୁ ଆମେ ଡାଟା ନେଲା ବେଳକୁ ସେମାନେ ବିଜେଡ଼ି ପାର୍ଟିର ଲୋକ ବୋଲି ଜାଣିପାରୁଛୁ। ତେଣୁ ବହୁତ ପ୍ରୋବ୍ଲେମ୍ ହେଇଛି। ଏଇ ଯେଉଁ କାଳିଆ ଟଙ୍କାର ପ୍ରି ପ୍ଲାନ୍ ବି ନଥିଲା, ଗୋଟେ ଡିସ୍କସନ୍ କରିକି ପ୍ଲାନ୍ କରିକି ପ୍ରୋଗ୍ରାମକୁ ଇମ୍ପ୍ଲିମେଣ୍ଟ କରିବା କଥା, ସେମିତି ବି ହାପାଜାର୍ଡଲି ଏବଂ ସଡନ୍ ଡିସିଜନ୍ ନେଇଛନ୍ତି।
ହୁଁ ହୁଁ। ନାଇଁ, ଯଦି ଦେଖିବା ବିଜେପିରେ, ଯଦି ଆମେ ଦେଖିବା ସେଣ୍ଟରରେ ବି ଶ୍ରୀଯୁକ୍ତ ସାଲୁଜା ପିଏମ୍ କିଷାନ ନିଧିରେ ବି ହଠାତ୍ ଆସିଲା। ଏଇଟା ବି ଗୋଟେ ବହୁତ ଗୋଟେ କିଛି ରଣନୀତି ସ୍ଥିର କରିକି ଆସିନଥିଲା। ଆପଣମାନଙ୍କର କେନ୍ଦ୍ରରୁ ମଗା ହେଲା, ତାଲିକା ଦିଅନ୍ତୁ, ଆମେ ବି ପିଏମ୍ କିଷାନରେ ଆମେ ବି ଦେଖିବୁ କେତେ ଅଛି। ଏଇଟା ବି ଗୋଟେ କୁହାଯିବ ଷ୍ଟ୍ରାଟେଜି ଆପଣମାନେ ବି କରିଥିଲେ, ଷ୍ଟ୍ରାଟେଜି ଏମାନେ ବି କରିଥିଲେ। କିନ୍ତୁ ଆପଣଙ୍କର ଅବଜେକ୍ସନ ମେନ୍ କ'ଣ ଥିଲା?
କିନ୍ତୁ
ଯୋଉ ଅବଜେକ୍ସନଟା ନିର୍ବାଚନ ପୂର୍ବରୁ ଆପଣମାନେ କରୁଥିଲେ, ଆଜି କାହିଁକି ଦେଖା ହେଲାନି ବିଧାନସଭାରେ ଆପଣମାନଙ୍କ ତରଫରୁ ସେତିକି?
ଆଜ୍ଞା ଦେଖନ୍ତୁ, ସେଠି ଆମେ ଅବଶ୍ୟ ଅଳ୍ପ କହୁଥାଉ ଆଉ ସଲଜା ଭାଇମାନେ ବେଶୀ କହୁଥାନ୍ତି।
ହୁଁ
ସେଠି ଗୋଟେ ସାଉଣ୍ଡ ପଲ୍ୟୁସନ୍ ହେବ, ତାପରେ ଡିଷ୍ଟର୍ବାନ୍ସ ଟାଇପ୍ ଲାଗିଲା, ଆମେ ସେମାନଙ୍କୁ ଇନଡାଇରେକ୍ଟଲି ସପୋର୍ଟ ବି କରିଥାଉ ଆଉ କିଛି କିଛି ବ୍ୟାକ୍ ସାଇଡ଼୍ ଆମେ ପ୍ରମ୍ପଟିଂ ବି କରୁଥାଉ।
ହୁଁ ନାଇଁ, ମନ୍ତ୍ରୀ ଆଜି ଗୋଟେ କଥା କହିଥିଲେ ଯେ ଖାଲି କୃଷିଭିତ୍ତିକ ଉଦ୍ୟୋଗରେ କିନ୍ତୁ ସଂଖ୍ୟା ବଢିଛି, ଯଦିଓ ଯୋଉ 57 ଲକ୍ଷ କଥା ଆପଣ କହୁଛନ୍ତି, 56 ଲକ୍ଷ ସମଥିଙ୍ଗ, ଯୋଉ 57 ଯଦି ଆଜ ଏ ହୋଲ୍ କହିବା, ସେଟା କିନ୍ତୁ 2011, 56 ଲକ୍ଷ ବି ହଉ, 2011ର ତଥ୍ୟ।
56 ଲକ୍ଷ
ଏଥର ବଢିଛନ୍ତି, 2019 ହେଇଗଲାଣି, 8 ବର୍ଷ ପରେ ବଢିଛନ୍ତି କି କମିଛନ୍ତି କିନ୍ତୁ ନାହିଁ।
ପରେ
କିନ୍ତୁ ଗୋଟେ କଥା ଯୋଉ କହିଲେ ଆତ୍ମନିଯୁକ୍ତି ବଢିଛି କୃଷିଭିତ୍ତିକ ଉଦ୍ୟୋଗରେ, ପ୍ରତ୍ୟକ୍ଷ ହଉ ବା ଅପ୍ରତ୍ୟକ୍ଷ ହଉ, ଗୋଟେ ଫିଗର ବି ଦେଇଛନ୍ତି, 4670 ପରୋକ୍ଷ ଭାବରେ ହେଇଛନ୍ତି, କୃଷି ସେବା କ୍ଷେତ୍ରରେ 12,000,
ମେ ବି
ମେ ବି ସେଇଟା କିଛି
what ever it is. ଏଇଟା କେମିତି ସମ୍ଭବ ତାହେଲେ? ଯଦି ଏଇ ଫିଗରଟା ଅଛି, ତାହେଲେ ଆଜ ଏ ହୋଲ୍ କାହିଁକି ନାହିଁ ଆଜ୍ଞା? କେମିତି ନାହିଁ ଆଜ୍ଞା?
ମୁଁ ତା କାରଣ ହେଲା ସିଧାସଳଖ ଭାବରେ ଏଥିରେ ଦୁର୍ନୀତି କରାଯାଇଛି ଏବଂ ଯେଉଁ ସମୟରେ ମାନ୍ୟବର ମନ୍ତ୍ରୀ ସେନ୍ସସ୍ ଉପରେ ଯାଉଛନ୍ତି କି ଏଇଟା 2011ର ଫିଗର, କିନ୍ତୁ ମାନ୍ୟବର ଆଜି ଯେଉଁ ଷ୍ଟାର କ୍ୱେଶ୍ଚନ୍ ଥିଲା, କ୍ୟାଟେଗୋରିକାଲି ସେଠି 2010 ବୋଲି ଲେଖା ହେଇଥିଲା।
ହୁଁ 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 2010 ଆଜ୍ଞା।
ୟେସ୍, ଏବଂ 2019ରେ କେତେ ଅଛନ୍ତି ଏବଂ କେତେ ହ୍ରାସ ପାଇଛି ବୋଲି ସେ ସ୍ପେସିଫିକ୍ କ୍ୱେଶ୍ଚନ୍ ଥିଲା।
ହୁଁ ତାରା ବାହିନୀପତି ଆଜି ସେଇଥିପାଇଁ ପଚାରିଲେ।
ୟେସ୍,
ହୁଁ ହୁଁ
ସେଟା ଗୋଟେ ଷ୍ଟାର କ୍ୱେଶ୍ଚନ୍ ଥିଲା, ଏକ ନମ୍ବର ଥିଲା। और ଇଏ ବିଧାନସଭା, ଚଳିତ ବିଧାନସଭାର ଏ ପ୍ରଶ୍ନ ପ୍ରଥମ ପ୍ରଶ୍ନ ଥିଲା।
ହୁଁ ହୁଁ ହୁଁ
କିନ୍ତୁ ମାନ୍ୟବର ମନ୍ତ୍ରୀ ସେ ଜାଣିଛନ୍ତି ଯେଉଁ ଭଳି ଭାବରେ ଦୁର୍ନୀତି ହେଇଛି ଏବଂ କେନ୍ଦ୍ର ସରକାର ମଧ୍ୟ ଯେଉଁ ଲିଷ୍ଟ ମାଗିଲେ ଏମାନେ ଦେଲେ ନାହିଁ ଏବଂ ଏମାନେ କହିଲେ ଆମେ ଯାହା ଦେଉଛୁ ସେ ଲିଷ୍ଟଟା ଠିକ୍ ଅଛି, କେନ୍ଦ୍ର ସରକାର ବି ସେ ଟଙ୍କା ଏମାନେ ପାଇଥାନ୍ତେ।
ହୁଁ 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 ହୁଁ। ନାଇଁ, ଆପଣଙ୍କୁ ନାଇଁ, ଇଏ ତ ଥିଲା, କିନ୍ତୁ ଆପଣଙ୍କୁ କୋଉଠି ଲାଗିଲାନି ଯେ ଶାସକ ଦଳ ବିଧାୟକ ମାନେ ବି ମନ୍ତ୍ରୀଙ୍କ ଷ୍ଟାଣ୍ଡରେ ଖୁସି ନୁହନ୍ତି, ସେମାନେ ବି କୋଉଠି ଅସନ୍ତୁଷ୍ଟ,
ୟେସ୍, ସବୁ ଜାଗା।
ସେମାନେ କ୍ରସ୍ କ୍ୱେଶ୍ଚନ୍ କରୁଥାନ୍ତି,
କାରଣ ସେମାନେ ବି ନିଜେ କ୍ରସ୍ କ୍ୱେଶ୍ଚିନ୍ କରିଥାନ୍ତି?
ଶୁଣି ଯାଆନ୍ତୁ। ୟେସ୍, ସେମାନେ ଜାଣିଛନ୍ତି ଏଥିରେ ବହୁତ ଦୁର୍ନୀତି ହେଇଛି, ଏଥିରେ କେତେ ଜଣ ମନ୍ତ୍ରୀ ପରିବାର ଲୋକ ବି ପଇସା ପାଇଛନ୍ତି, ସିଧାସଳଖ ବିଧାୟକମାନଙ୍କର ବି ବିଜେଡ଼ିର ବିଧାୟକମାନଙ୍କର ପରିବାର ଲୋକ ବି ପଇସା ପାଇଛନ୍ତି।
ହୁଁ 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 ହୁଁ
ଏଇ ଭଳିଆ ନିର୍ବାଚନର ପୂର୍ବରୁ କର୍ମୀମାନଙ୍କୁ ସାଟିସ୍ଫାଏଡ୍ କରିବା ପାଇଁ ବହୁତ ବଡ଼ ଦୁର୍ନୀତି ହେଇଛି ଏବଂ 50 ଲକ୍ଷ ଲୋକ, 50 ଲକ୍ଷ ଚାଷୀ ନୁହନ୍ତି।
ହୁଁ ହୁଁ ହୁଁ।
ମାନ୍ୟବର ନିଜେ ମନ୍ତ୍ରୀ କହିଛନ୍ତି କି 32,80,000 ଚାଷୀ ଅଛନ୍ତି।
ଆଚ୍ଛା, ଠିକ। କିନ୍ତୁ ତାପରେ ଆଉ ଗୋଟେ ଯୋଉ କହିଛନ୍ତି ଯେ କୃଷି ଶ୍ରମିକ ଭାବରେ ଯୋଉ ବାକି 24,20,000 କାମ କରୁଛନ୍ତି, ସେମାନଙ୍କୁ କଣ ଆମେ କୃଷକ ବୋଲି ଧରିପାରିବାନି?
ନା, ଜମା ନୁହଁ, ଜମା ନୁହଁ। ସେଥିରେ ଯୋଉଟା କାଳିଆର ଡେଫିନେସନ୍ ଅଛି ସେଥିରେ ଆସୁ, ସେଥିରେ ତିନିଟା କଥା
ତା ଭିତରେ ଆସିବେନି ସେମାନେ?
କାଟାଗୋରୀ
ଆସୁଛି ଆପଣର କ୍ଷୁଦ୍ର ଚାଷୀ, ଛୋଟ ଚାଷୀ ନାମ ମାତ୍ରକୁ
ନାମ ମାତ୍ର ଚାଷୀ
ନାମମାତ୍ର ଚାଷୀ ଆଉ ଭାଗ ଚାଷୀ।
ଏବଂ ଭଗୱାଲି ଭାଗଦାରୀ ପାର୍ଟନର ଯେଉଁମାନେ
ଭାଗ
ହୁଁ ହୁଁ।
ମିଶିକରି କରିଥିବେ, ଇଏ ତିନୋ କ୍ୟାଟେଗୋରୀ ଥିଲା ସେଥିରେ।
ତେଣୁ କୃଷି ଶ୍ରମିକଙ୍କର ଆସୁନି, ତେଣୁ ଏଇ ଫିଗର ଆସୁନି।
ନା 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 ନା, ହଁ
ତେଣୁ ଆପଣ କହୁଛନ୍ତି 32,80,000 ପ୍ରକୃତରେ ଚାଷୀ କାଳିଆ ହିତାଧିକାରୀ ଏଇମାନେ ହେଇପାରିବେ, 11 ତଥ୍ୟ ବା 2010 ତଥ୍ୟ
ହଁ, ଆଉ
10।
ଅନୁସାରେ।
23,20,000 ଯୋଉଟା ଅଛି ସେଟା ସେମାନେ ଶ୍ରମିକ, କୃଷି ଶ୍ରମିକ, ସେଥିପାଇଁ ସେମାନେ ତ ଆସିପାରିବେନି।
ତାହେଲେ ସେମାନେ କିଏ? ଶ୍ରମିକ। ହୁଁ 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 ହୁଁ।
ଶ୍ରମିକର ତ ଏତେ କଥା ଉଠଉନାହିଁ, ସେଥିରେ ଖାଲି ଚାଷୀମାନଙ୍କର କଥା ଉଠଉଛି।
ନିଶ୍ଚିତ ଆଜ୍ଞା। ହୁଁ
ଯେଉଁ ରାଜ୍ୟରେ 32,80,000 ଚାଷୀ ଅଛନ୍ତି, ମାନ୍ୟବର ମନ୍ତ୍ରୀ ନିଜେ କହୁଛନ୍ତି, କୋଉ ଭଳି ଭାବରେ 50 ଲକ୍ଷକୁ ପରିବାରକୁ ସେମାନେ ଟଙ୍କା ଦେଲେ?
ହୁଁ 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 ହୁଁ। ବିଜେପି 9 ଲକ୍ଷ, ବିଜେପି ଯୋଉ ପିଏମ୍ କିଷାନ ନିଧି ଯୋଜନା ପାଇଁ ଗୋଟେ 9 ଲକ୍ଷ ଚାଷୀଙ୍କ ତାଲିକା ଦିଆଯାଇଥିଲା ରାଜ୍ୟ ସରକାର ତରଫରୁ, ଯଦି ମୁଁ ଭୁଲ ନଥାଏ, ତାହେଲେ ତାପରେ ବି ଆପଣମାନେ ଅନେକ କିଛି ଅଭିଯୋଗ ସେତେବେଳେ ବି ଆଣିଥିଲେ। ଏବଂ ଏଇଠି ଯଦି ଆଜି ବି ଦେଖିବା, ଶାସକ ଦଳର ବିଧାୟକ ମାନେ ଏମିତି ବି କହିଛନ୍ତି ଯୋଉ ତଥ୍ୟ ନାହିଁ, କାହିଁକି ନାହିଁ, ହୁଏତ ତହସିଲଦାର ମାନେ ଦଉନାହାନ୍ତି କି ତଥ୍ୟ, ଏମିତି ଗୋଟେ ସମସ୍ୟା ପ୍ରକୃତରେ ଅଛି କି? ତୃଣମୂଳ ସ୍ତରରୁ ଆସୁନି ଯେତେବେଳେ, ଯେହେତୁ ସେଇଟା ଗୋଟେ କାରଣ ହେଇପାରେ କି?
ବାସ୍, ଏଇଟା ଏଇ ତଥ୍ୟ ତ ଆମର ତ ସାଧାରଣତଃ ତହସିଲଦାର ବା RI ଲେଭେଲରୁ ସର୍ଭେ ହେଇକି ରିପୋର୍ଟଟା ଆସିଲା ପରେ ଏମାନେ ଡିଷ୍ଟ୍ରିବ୍ୟୁଟ୍ କରିବା କଥା।
ହୁଁ ହୁଁ
କିନ୍ତୁ ସେମିତି କିଛି ଆମ ପାଖରେ ଇନଫର୍ମେସନ୍ ନାହିଁ ଯେ ପରଫେକ୍ଟ ରିପୋର୍ଟ ଦେଇଛନ୍ତି ବୋଲି। ହାଫାଜାର୍ଡ ରିପୋର୍ଟ ସଡନ୍ ଉପରେ ଦେଇଛନ୍ତି, ରଫ୍ ରିପୋର୍ଟ ଟାଇପ୍ର ଆମକୁ ଲାଗିଛି।
ହୁଁ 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 ହୁଁ।
ସେ ରିପୋର୍ଟକୁ ଆଧାର କରି ଡିଷ୍ଟ୍ରିବ୍ୟୁଟ୍ କରିଦେଇଛନ୍ତି।
ଏଇଟା କ'ଣ ହବା କଥା? ମୁଁ ଗୋଟେ ବିରତିକୁ ଯିବାର ବାଧ୍ୟବାଧକତା ଅଛି, କିନ୍ତୁ ଶ୍ରୀଯୁକ୍ତ ସାଲୁଜା, ଅଭିଜ୍ଞତା ଆପଣଙ୍କର ବହୁତ, କିନ୍ତୁ ଏମିତି ଗୋଟେ ସ୍ଥିତିରେ ପ୍ରକୃତରେ ଘେରିବା କଥା ଆପଣ ସ୍ୱାଭାବିକ ଘେରିଲେ, କିନ୍ତୁ ପ୍ରକୃତରେ ଷ୍ଟାଣ୍ଡ କ'ଣ ରହିବା ଉଚିତ ସରକାରୀ ଦଳର ବା ପ୍ରକୃତରେ କେତେ ଜଲ୍ଦି ଆସିବା କଥା ତଥ୍ୟ?
ସାଙ୍ଗେ ସାଙ୍ଗେ ବିଧାନସଭାରେ ଷ୍ଟାର କ୍ୱେଶ୍ଚନ୍ ହେବା ମାତ୍ରେ ଆସିବାର କଥା, କାହିଁକି ବିଧାୟକମାନେ 14 ଦିନ ପୂର୍ବରୁ ଲେଖି କରିଦିଅନ୍ତି।
ମନ୍ତ୍ରୀ କହିଛନ୍ତି କଲେକ୍ସନ କରାଯାଉଛି ଡେଟା, ଆମେ ଆସିବୁ।
ୟେସ୍, ଏବଂ ଆଗାମୀ ଦିନମାନଙ୍କରେ ଏ ତ ବଜେଟ୍ ସେସନ୍ ଅଛି,
ଆପଣ ଏ ସବଜେକ୍ଟକୁ କେତେ
ଆମେ ସ୍ପେଶାଲି କାଲିଆ ଉପରେ ଲିଷ୍ଟ ମାଗିବୁ, କେତେ ଜଣ ବେନିଫିସିଆରୀକୁ କାଲିଆ ଯୋଜନାରେ କେତେ କେତେ ଟଙ୍କା, କେତେ କେତେ ଏକର ବା ହେକ୍ଟର ପାଇଁ ଦିଆଗଲା, ତାହେଲେ ସେମାନେ ଜଣା ପଡ଼ିଯିବା କେଉଁ କେଉଁ ମନ୍ତ୍ରୀର ଭାଇ ପାଇଛନ୍ତି, କେଉଁ କେଉଁ ଏମଏଲଏର ପରିବାର ଲୋକ ପାଇଛନ୍ତି ଏବଂ କେଉଁ କେଉଁ ବିଜେଡି କର୍ମୀମାନେ ପାଇଛନ୍ତି।
ହୁଁ ହୁଁ ଏ ପ୍ରସଙ୍ଗକୁ ଛାଡ଼ିବେନି। ହୁଁ ହୁଁ। ଆପଣ ପୁରା ଏଇଟା ଓକେ।
ସ୍ପଷ୍ଟ, ୟେସ୍, ଏକ୍ଜାକ୍ଟଲି।
ହୁଁ
ଏଇଟା ପୁଣି ହେବା କଥା, ତିନିଟା କାଟାଗୋରୀ ଯେଉଁମାନେ ଚାଷୀ ପାଉଛନ୍ତି ତାଙ୍କର ସେ ଆମାଉଣ୍ଟ ଅଫ୍ ଫ୍ରାକ୍ସନ୍ ହେବା କଥା, ଚାଷୀ, ମଧ୍ୟମ ଚାଷୀ, ନାମକ ମାତ୍ର ଚାଷୀ କି ଭାଗ ଚାଷୀ, ଏମିତି ଆପଣ
ହୁଁ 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 ହୁଁ। ଭାଗ ଚାଷୀ। କିନ୍ତୁ ଭାଗ ଚାଷୀଙ୍କ ତାଲିକା ତ ସରକାରଙ୍କ ପାଖରେ ବିଲକୁଲ ହିଁ ନାହିଁ। ସେ ତାଲିକା ତ ବିଲକୁଲ ଲିଷ୍ଟ ହିଁ
ନଥିବ, ସେଇଟା ପାଇବା ବି
ନା,
ନାହିଁ।
କଷ୍ଟକର।
ନାଇଁ,
ନାହିଁ, ବିଲକୁଲ ହିଁ ନାହିଁ।
ନାହିଁ।
ଭାଗ ଚାଷୀ ଅଛନ୍ତି, ଓଡ଼ିଶାରେ ନାହାନ୍ତି
ମାନେ କାଗଜ କଲମରେ ନାହାନ୍ତି, ପ୍ରକୃତରେ ଚାଷ ଜମିରେ ତ ବହୁତ ଅଛନ୍ତି କିନ୍ତୁ ନାହାନ୍ତି।
ନା।
କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା ତ କରିବା। ସ୍ୱାସ୍ଥ୍ୟ ନେଇକି ବି ବିକଳ ଚିତ୍ର, କାରଣ ଆମେ ତ ଆଗକୁ ଯିବାକୁ ପରିବର୍ତ୍ତେ ପଛକୁ ଫେରୁଛେ, ଗୋଟେ ପାହାଚ ପୁଣି ପଛକୁ ଫେରିଛେ। ଯଦି କୃଷି କଥା କହିକି ଏଇଠି ସାରିବାକୁ ଚାହିଁବି, କେମିତି କୃଷି ପ୍ରତି ଆଗ୍ରହ ବଢ଼ିବ ଏକୁ ନେଇକି ମଧ୍ୟ ଅନେକ ଯୋଜନା ହାତକୁ ନିଆଯାଇଛି। କେମିତି ଆଗ୍ରହ ସୃଷ୍ଟି ହେଇପାରିବ ସେଥିପାଇଁ ଆବିକଲ ଜରିଆରେ 63 ପ୍ରକଳ୍ପ ଉପରେ ରିହାତି ବି ଦିଆଯାଇଛି, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ମୂଳ ଯଦି କୁହାଯାଇପାରିବ ଗ୍ରାଉଣ୍ଡ ଲେଭେଲରେ ଯାହା ତଥ୍ୟ, ସେଇଟାକୁ ନେଇକି ଆପଣମାନଙ୍କ ମଧ୍ୟରେ ପ୍ରଶ୍ନବାଚୀ। କିନ୍ତୁ ଦ୍ୱିତୀୟ ପ୍ରସଙ୍ଗ ଯେଉଁଟା ସ୍ୱାସ୍ଥ୍ୟ ନେଇକି, ସେଇଟା ବି ଆସିବି। ସ୍ୱାସ୍ଥ୍ୟଟା ବି ଆମ ପାଇଁ ସେତିକି ଜରୁରୀ ଏବଂ ସ୍ୱାସ୍ଥ୍ୟ ଅବସ୍ଥା କେତେ ବିକଳ ଆମେ ନୀତି ଆୟୋଗର ରିପୋର୍ଟରେ ଜଣାପଡ଼ୁଛି। ଆମେ ଗୋଟେ ପରେ ଗୋଟେ ଯୋଜନା ଆମେ ଏଠି ବି କରୁଛେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଆମେ କହୁଛେ ସମସ୍ତଙ୍କ ପାଖରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରୁଛି, କେତେ ପହଞ୍ଚୁଛି ଗୋଟେ ବଡ଼ ପ୍ରଶ୍ନବାଚୀ। କିନ୍ତୁ ଟୀକାକରଣ କ୍ଷେତ୍ରରେ ବିଫଳତା ଯୋଗୁଁ ଆମେ ଗୋଟେ ପାହାଚ ତଳକୁ ଖସିଛୁ, 21 ରାଜ୍ୟ ଭିତରେ 19, ଆରଥର 18 ଥିଲୁ। ଏକୁ କେମିତି ଦେଖୁଛନ୍ତି ସାର୍?
ଯେଉଁଟା ନୀତି ଆୟୋଗର ମେନ୍ ଥିଲା 5 ମାପଦଣ୍ଡ, ସେଥିରେ ଏମୁନେସନ୍ ମଧ୍ୟ ଟୀକାକରଣ ବି ଥିଲା।
ହୁଁ, ଠିକ। ହୁଁ
ଏବଂ ଗତ ଥର ସରକାର ପ୍ରମିଜ କରିଥିଲେ କି ସେ 86%କୁ 100% କରିବେ, ଯେଉଁଟା ବିଫଳ ହୋଇଛନ୍ତି।
ହୁଁ। ନିହାତି।
ଏବଂ ଓଡ଼ିଶା ଯେଉଁଟାକି 18 ନମ୍ବର ରାଜ୍ୟ ହିସାବରେ ଥିଲା, ବଡ଼ ରାଜ୍ୟ ହିସାବରୁ ଆଜି 19 ନମ୍ବରକୁ ଚାଲି ଆସିଲା, ଯେଉଁଟାକି ମାର୍କିଂ ତାଙ୍କ 33 ପଏଣ୍ଟ କିଛି ଥିଲା, ଇଏ ମାନେ ଏଥରେ ତାଙ୍କର ମାର୍କିଂ ହେଇଛି 23 ପଏଣ୍ଟ କେତେ।
ହୁଁ ହୁଁ।
ଏଇଭଳି ଭାବରେ ଓଡ଼ିଶା ରାଜ୍ୟ ଆଜି ଭାରତବର୍ଷରେ 19th, 19ତମ ରାଜ୍ୟ ହିସାବରେ ବିବେଚିତ ହେଇଛି।
ମାନେ ଗୋଟେ ପଟେ ଆମେ କହୁଛୁ ସାର୍
ଏବଂ ରାଜ୍ୟରେ ହସ୍ପିଟାଲ ମାନଙ୍କୁ PSC, additional PSC, CSC କେଉଁ ଜାଗାରେ ଡାକ୍ତର ନାହାନ୍ତି, ମେଡ଼ିକାଲ କଲେଜ ମାନଙ୍କୁ ପ୍ରଫେସର, ଆସୋସିଏଟ୍ ପ୍ରଫେସର ମାନେ ନାହାନ୍ତି,
ସ୍ୱାସ୍ଥ୍ୟ ସେବା କେତେ ଦୂର।
ବହୁତ ଗୁଡ଼ା ପଏଣ୍ଟ ଅଛି।
ଟୋଟାଲ ବିପର୍ଯ୍ୟସ୍ତ ହେଇଯାଇଛି।
ହୁଁ ହୁଁ। ବୁଧାନ ମୁର୍ମୁ କହିପାରିବେ, ନିଜେ ଜଣେ ଡାକ୍ତର, ସେଠୁ ଭଲ ଭାବରେ କହିପାରିବେ ନିଶ୍ଚିତ ଭାବରେ।
ହଁ, ଏଇଟା ଆପଣଙ୍କର ଆଜ୍ ପାର୍ ନୀତି ଆୟୋଗ ମାନେ ସ୍ୱାସ୍ଥ୍ୟ ସୂଚନା ଅନୁସାରେ out of 21 states, major states ଗୁଡ଼ାକୁ ନିଆଯାଇଥିଲା, ତା ଭିତରେ ଓଡ଼ିଶାର ସିରିଏଲ୍ ନମ୍ବରଟା 19th, ମାନେ 19 ବର୍ଷ ଶାସନ ଭିତରେ ଓଡ଼ିଶା 19ତମ ପୋଜିସନ୍ ପାଇଛି।
ହୁଁ ହୁଁ ହୁଁ। କିନ୍ତୁ ଯୋଉ କାରଣ କୁହାଯାଇଛି ସେଥିପାଇଁ ନାଇଁ, ଆମେ କହୁଛେ ଶିଶୁ ମୃତ୍ୟୁ ହାର, ମା ମୃତ୍ୟୁ ହାର କମିଛି, ଆମେ ଗୋଟେ ପଟେ କହୁଛେ, ଆମେ ଡିଣ୍ଡିମ ପିଟୁଛେ।
କାରଣ ଗୁଡ଼ାକ ଆପଣଙ୍କର ଅନେକ ଅଛି। କମିଛି, ଅଳ୍ପ କମିଛି।
ହୁଁ
ଆପଣଙ୍କର ମେଡ଼ିକାଲ ସାଇନ୍ସ ଅଛି, ଆପଣଙ୍କର IMR is the indicator of health status of the state.
ହୁଁ। ନିହାତି।
ଆଇଏମ୍ଆର୍ଟା ଗୋଟେ ଜିନିଷ ଆପଣ ଜାଣିଗଲେ ଗୋଟେ ଷ୍ଟେଟ୍ର ହେଲ୍ଥର ସିଷ୍ଟମ୍ ବା ଷ୍ଟାଟସ୍ କ'ଣ ଅଛି କିଛିଟା ଆଇଡ଼ିଆ ମିଳିଯାଏ।
ହୁଁ ହୁଁ
ତା ଭିତରେ ଆପଣଙ୍କର ଏଠି ଚାରି ପାଞ୍ଚଟା ପଏଣ୍ଟ ଅନୁସାରେ,
5ଟା
ହୁଁ
ପାଞ୍ଚଟା ପଏଣ୍ଟ ଅନୁସାରେ ଥିଲା ଆପଣଙ୍କର ଶିଶୁ ମୃତ୍ୟୁ ହାର।
ମାପଦଣ୍ଡ
ହୁଁ ହୁଁ
ଶିଶୁ ମୃତ୍ୟୁ ହାର ପୁଣି ଦୁଇଟା କାଟାଗୋରାଇଜ୍ କରାଯାଇଛି। ମେନଲି ଆଗରୁ ଥିଲା ବିଲୋ 1 ଇୟର୍ ପିଲାମାନଙ୍କର କାଲକୁଲେସନ୍ କରାଯାଉଥିଲା, ଏବେ କିନ୍ତୁ ମାନେ
ହୁଁ ହୁଁ।
ଜନ୍ମ
ନିଓନାଟାଲ 28, ଜନ୍ମରୁ 28 ଦିନ ଛୁଆ ଗୋଟେ କାଟାଗୋରୀ ନିଆହେଇଛି ଏବଂ ବିଲୋ
ଜନ୍ମରୁ ହୁଁ ହୁଁ।
ଅଣ୍ଡର ବିଲୋ 5
5 ଇୟର୍ସ ଦୁଇଟା କାଟାଗୋରୀ ଛୁଆମାନଙ୍କୁ
ଆଚ୍ଛା। ହୁଁ
ବିଲୋ 5।
ନିଆହେଇଛି। ତାପରେ ଟୀକାକରଣ, ସେଟା ଫୁଲ୍ ଇମ୍ୟୁନାଇଜେସନ୍, ଟୀକାକରଣ ହେଲା ଆପଣଙ୍କର ଫୁଲ୍ ଇମ୍ୟୁନାଇଜେସନ୍ ଗୋଟେ ଟର୍ମ ଅଛି।
ହୁଁ।
ତାପରେ ଲିଙ୍ଗଗତ ତାରତମ୍ୟ ଅଛି, ତାପରେ ଟିବି ଟ୍ରିଟମେଣ୍ଟ ଗୋଟେ ଅଛି, ହସ୍ପିଟାଲ ଡକ୍ଟର୍ସର ପୋଜିସନ୍ ଅନୁସାରେ ବି ଅଛି।
ନିଶ୍ଚିତ। ଟିବି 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 ହଁ, ନିହାତି। ହୁଁ।
ବହୁତ ଗୁଡ଼ାକୁ ଆଧାର କରିକି ଏଇଟା ମାର୍କିଂ କରାଯାଏ।
ତାମାନେ ଆମେ କ'ଣ କୁହାଯାଇପାରିବ ଯେ ପ୍ରକୃତରେ ଯଦି ଇମ୍ୟୁନାଇଜେସନଟା ଗୋଟେ ବଡ଼ ଫ୍ୟାକ୍ଟର, ତାହେଲେ ଆମେ କହିପାରିବା ଯେ ଲୋକଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ବା ଛୁଆମାନଙ୍କୁ କେମିତି ଆମେ ଯତ୍ନ ନେଇପାରିବା ସେ ସମ୍ପର୍କରେ ଆମେ ଏପର୍ଯ୍ୟନ୍ତ ସଚେତନ ପୁରାପୁରି କରିପାରି ନାହାନ୍ତି, କୋଉଠି ନା ବିଫଳ ହେଇଛନ୍ତି।
ସଚେତନ। ଏହା ପୂର୍ବରୁ ଗୋଟେ ସିଷ୍ଟମ୍ ଚାଲିଥିଲା, ବହୁତ ଭଲ ଯୋଜନା ଥିଲା, ମୁଁ ତ the best programme ବୋଲି ଭାବୁଥିଲି।
ହୁଁ
IMNCI ଗୋଟେ ଥିଲା, Integrated Management of Neonatal and Childhood Illness।
ହୁଁ।
ସେଇଟା ଆପଣଙ୍କର ଟୋଟାଲ କଭର କରୁଥିଲା, ସେଟାକୁ ଯଦି ଭଲ ଭାବରେ ଫଲୋଅପ୍ କରାଯାଇଥାନ୍ତା, ତେବେ ଆଜି ଓଡ଼ିଶା ଏଇ ପରିସ୍ଥିତିରେ ପଡ଼ିନଥାନ୍ତା।
ଠିକ, ନିଶ୍ଚିତ। ମୁଁ ଟିକେ ଅଟକେଇବି, କାରଣ ଅନନ୍ତ ଦାସ ଆମ ସହିତ ଯୋଡ଼ି ହେଇଛନ୍ତି, ବିଜେଡି ବିଧାୟକ। ଶ୍ରୀଯୁକ୍ତ ଦାସକୁ ସ୍ୱାଗତ କରିବି ଏବଂ ଶ୍ରୀଯୁକ୍ତ ଦାସ, ସିଧାସଳଖ ଆପଣଙ୍କୁ ଜାଣିବାକୁ ଚାହିଁବି, ଅଳ୍ପ ସମୟ ନିଶ୍ଚିତ ଅଛି ମୋ ହାତରେ ବି, ଚାଷୀ ଚାଷ ହଉ ବା ସ୍ୱାସ୍ଥ୍ୟ କ୍ଷେତ୍ରରେ କୋଉଠି ନା କୋଉଠି ବ୍ୟାକଫୁଟରେ ଆଜି ଥିଲା ବିଧାନସଭାରେ ସରକାରୀ ଦଳ, ବିରୋଧୀ ଆଜି ଟିକେ ଭାରି ପଡ଼ିଯାଇଥିଲେ ଆପଣଙ୍କ ଉପରେ।
ନାଇଁ, ସେ ବିଷୟରେ କିଛି ନାହିଁ। ବ୍ୟାକଫୁଟ୍ କେତେବେଳେ ବି ବିଜେଡ଼ି ଦଳ କଠୋର ନଥିଲା। ଆଲୋଚନାରେ ସମସ୍ତେ ସେ କଥା କହୁଛନ୍ତି ଯେ ଚାଷୀ ଚାଷ କରିବା ପାଇଁ ଯେଉଁ ଯେଉଁ ପଦ୍ଧତି ଅବଲମ୍ବନ କରିବା କଥା, ନବୀନ ପଟ୍ଟନାୟକ ସରକାର ସବୁ ବ୍ୟବସ୍ଥା କରିଛନ୍ତି, କରୁଛନ୍ତି, କରିବେ ମଧ୍ୟ। ତେଣୁ ସେଟା ବ୍ୟାକଫୁଟ୍ ଥିଲାବେଳେ ଆଦୌ ଯେଉଁ ଆପଣମାନେ ଆସେସ୍ କରୁଛନ୍ତି, ସେଟା ସମ୍ପୂର୍ଣ୍ଣ ମିଥ୍ୟା।
ନାଇଁ ସାର୍, ଶ୍ରୀଯୁକ୍ତ ଦାସ, ନାଇଁ, ପ୍ରକୃତରେ ବ୍ୟାକଫୁଟରେ ଏଇଥିପାଇଁ କହିଲି, ଆପଣ ଯୋଉ ପ୍ରଶ୍ନ ବିରୋଧୀ ଆଜି ଆପଣଙ୍କୁ ପଚାରିଥିଲେ ଯେ ଚାଷୀ କେତେ ଅଛନ୍ତି ବର୍ତ୍ତମାନ ରାଜ୍ୟରେ, ସେ ତଥ୍ୟ ନାହିଁ ଆପଣଙ୍କ ପାଖରେ, ମନ୍ତ୍ରୀ ଦେଇପାରିଲେନି ପ୍ରକୃତ ସଂଖ୍ୟା କେତେ।
ବ୍ୟାକଫୁଟ୍ର କେବେ ବିଜେଡ଼ି ଦଳ ପଛରେ ନଥିଲା। ନାଇଁ, ମନ୍ତ୍ରୀ ଯେଉଁଟା ତଥ୍ୟ ଦେଲେ, ସେଟା ଚାଷୀ କେତେ ଅଛନ୍ତି ସେପରି ହିସାବଟା ସହଜ କଥା ନୁହେଁ। କାରଣ ଡେଲି ଚାଷୀ ପରିବର୍ତ୍ତନ ହେଉଛନ୍ତି, ଚାଷୀର ସଂଖ୍ୟା ବଢ଼ୁଛନ୍ତି ବା କମୁଛନ୍ତି।
ନାଇଁ, ସେଥିପାଇଁ କ'ଣ ଆମେ 2010-11ର ଡାଟା ନେଇକି ଆଜ୍ଞା 2019ରେ ଦବା?
କିନ୍ତୁ ସେଟା ଯେଉଁଟା ବ୍ୟାକଫୁଟ୍ କଥା କହୁଛନ୍ତି, ସେଟା ଠିକ୍ ନୁହେଁ।
ସେଇ ଡାଟାକୁ ବଢିଛନ୍ତି କି କମିଛନ୍ତି ସେଇଟାକୁ ବି ତ ଆମ ପାଖରେ କିଛି ଗୋଟେ ରହିବା ଦରକାର।
ସେଟା ପଚରା ହେଇଥିଲା, କମିଛନ୍ତି।
ନାଇଁ, ଶୁଣନ୍ତୁ, ଚାଷୀ ପାଇଁ
2018ର ବି ଯଦି ଡାଟା ଥାନ୍ତା ତାହେଲେ ବି ଆମେ ମାନିଥାନ୍ତେ।
ନାଇଁ, ଶୁଣନ୍ତୁ, ଚାଷୀର ସେରକମ ସେନ୍ସସ୍, ଏଗ୍ରିକଲଚର ସେନ୍ସସ୍ ହେଇନାହିଁ। ଚାଷୀ ଯେଉଁ ହିସାବ କିତାବ ଯେଉଁଟା ହେବା କଥା, ଯେରକମ ଜନଗଣନା 2011 ମସିହାରେ ହେଇଥିଲା, ପୁଣି 2021 ମସିହାରେ ହେବ, ସେପରି ଚାଷୀମାନଙ୍କ ସେଇଥିରେ ଯାହା ଗଣନା ହେଇଥାଏ।
କାଳିଆ ଯୋଜନାରେ ପଇସା, ତାହେଲେ କାଳିଆ ଯୋଜନାରେ ଟଙ୍କା କୋଉ ଭଳି ଭାବରେ ଦେଲେ ଆପଣ? କାହାକୁ ଦେଲେ?
ଅନ୍ୟ ସମୟରେ କୌଣସି ସମୟରେ ଚାଷୀମାନଙ୍କ ଗଣନା ହେଇନଥାଏ ବା ଚାଷୀ ଏଗ୍ରିକଲଚର ସେନ୍ସସ୍ ହେଇନଥାଏ।
ନାଇଁ, ଠିକ ଅଛି ସାର୍।
ତେଣୁ ସେଥିପାଇଁ ଠିକ୍ ତଥ୍ୟ ଯେଉଁଟା
ଶ୍ରୀଯୁକ୍ତ ଦାସ, ଚାଷୀଙ୍କର ସବୁବେଳେ ସେନ୍ସସ୍ ହେଇନଥାଏ ଏଇଟା ମାନିଲୁ, କିନ୍ତୁ ସନ୍ତୋଷ ସିଂ ସାଲୁଜା ଆମ ସହିତ ଅଛନ୍ତି, ସେ ଗୋଟେ ବଡ଼ ପ୍ରଶ୍ନ ପଚାରୁଛନ୍ତି, ତାହେଲେ କାଳିଆ ଟଙ୍କା କୋଉ ତଥ୍ୟର ଆଧାରରେ, କୋଉ ତଥ୍ୟ ଆଧାରରେ?
50 ଲକ୍ଷ ଲୋକକୁ କୋଉ ଭଳି ଭାବରେ ଆପଣମାନେ କାଳିଆ ଟଙ୍କା ଦେଲେ, ସେ ଲିଷ୍ଟ କୋଉଠି? ଆପଣ ଏପଟେ କହୁଛନ୍ତି କି 32,80,000 ଆପଣଙ୍କର ଚାଷୀ ଅଛନ୍ତି ଏବଂ 50 ଲକ୍ଷ ଲୋକକୁ କୋଉ ଭଳି ଭାବରେ ଆପଣ କାଳିଆ ଟଙ୍କା ଦେଲେ?
କାଳିଆ
କୁହନ୍ତୁ,
ବିନା ତଥ୍ୟରେ ଆପଣମାନେ କେମିତି ବାଣ୍ଟି ପାରିଲେ?
କୁହନ୍ତୁ ଆଜ୍ଞା।
ନା, କାଳିଆ ଟଙ୍କା ଯେଉଁମାନଙ୍କ ଆପ୍ଲିକେସନ୍ କରିଥିଲେ, ଯେଉଁମାନେ ସାଧାରଣତଃ ଧାନ ବିକିଥିଲେ, ଯେଉଁ ବିଭିନ୍ନ ସୋସାଇଟି ମାନଙ୍କ ରେକର୍ଡ଼ ଥିଲା, ତାକୁ ରେକର୍ଡ଼ ଭେରିଫାଏ କରି, ତାକୁ ଚେକ୍ କରି ଲୋକଙ୍କୁ ଆପ୍ଲାଏ କରିଥିଲେ, ସେଇ ଆପ୍ଲାଏ ଉପରେ ନିର୍ଭର କରି ତାକୁ ଚେକ୍ କରି ଦିଆଯାଉଛି। ତେଣୁ ସେଥିରେ ସମ୍ପୂର୍ଣ୍ଣ ଠିକ୍ ବି ଅଛି, ସେଟା ମଧ୍ୟ ଚେକ୍ ଚାକ୍ ଚାଲିଛି।
ନାଇଁ,
ସେ ଚେକ୍ ହେବା ମୁତାବକ ସେମାନେ ଚାଷୀମାନେ ପାଇବେ, କାଳିଆ ଟଙ୍କା ଦିଆଯାଉଛି।
କିନ୍ତୁ ଏଇ ତଥ୍ୟ ତ ଆମେ ଗ୍ରହଣ କରିବୁ ନା, ଏଇଟା ଠିକ୍ ଆମକୁ ଲାଗୁନାହିଁ। ଏ ତଥ୍ୟ ଭିତ୍ତିକ
ଏବଂ
ଶ୍ରୀଯୁକ୍ତ ଦାସ, କିନ୍ତୁ ବିରୋଧୀ ଏଇ ଆପଣ ଯୋଉ କଥା କହୁଛନ୍ତି ତାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ଯିଏ ଧାନ ବିକ୍ରି କଲା ତାକୁ ଆଧାର କରିକି କେବଳ ଆମେ ଚାଷୀ ବୋଲି କହିଦେଇ ପାରିବା କି? ଅନେକ ଗୁଡ଼ିଏ କ୍ରାଇଟେରିଆ ନିଶ୍ଚିତ ଥିବ, କାହା ଉପରେ ବେସ୍ କରିକି ଦିଆଯାଇପାରେ।
ନା, କେବଳ ଧାନ ଆଧାର କରିବା କଥା ମୁଁ କହୁନି। ଧାନ ବିକିବାଟା ମଧ୍ୟ ଗୋଟେ ୱାନ୍ ଅଫ୍ the factor. ତା ସହିତ ଚାଷୀମାନଙ୍କର, ଚାଷୀ ବିଭିନ୍ନ, ଗୋଟିଏ ବାପର ପାଞ୍ଚ ପୁଅ, ସେ ଯେତେବେଳେ ଅଲଗା ଅଲଗା ହେଇଯାଉଛନ୍ତି, ସେ ପାଞ୍ଚଟା ପରିବାର ହେଇଯାଉଛି।
ମାର୍କେଟରୁ ଧାନ କିଣି ବ୍ରୋକର ମାନେ ବି ମଣ୍ଡିରେ ଯାଇ ଧାନ ବିକନ୍ତି, ସେ କ'ଣ ଚାଷୀ ହେବେ?
ତାଙ୍କର ସେମାନେ ବିଜନେସ୍ କରନ୍ତି ସେଟାକୁ।
ବ୍ରୋକର ମାନେ, ଦଲାଲ ମାନେ ମାର୍କେଟରୁ ଗାଁ ଗଣ୍ଡାରୁ ଧାନ କିଣି ମଣ୍ଡିରେ ବିକନ୍ତି, ସେ କ'ଣ ଚାଷୀ ହେବେ?
ସେ କଥା କାହିଁ ହେବେ? ବ୍ରୋକର ମାନେ ଯେଉଁଟା ରେଜିଷ୍ଟ୍ରେସନ କରିଥାନ୍ତି, ସେଇଟା ଆପଣ ଜାଣିଲେ। ରେଜିଷ୍ଟ୍ରେସନ ଯେଉଁମାନେ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି, ସେଇମାନଙ୍କୁ ଚାଷୀ କୁହାଯାଏ, ବ୍ରୋକରମାନଙ୍କୁ ଚାଷୀ କୁହାଯାଏ ନାହିଁ।
ତାହେଲେ ଶ୍ରୀଯୁକ୍ତ ଦାସ, ସେଇ
ହଁ, ତାହେଲେ
ବ୍ରୋକର ମାନେ ତ
ସଂଖ୍ୟାଟା କେତେ?
50 ଲକ୍ଷ କୋଉଠି ଆସିଲେ?
ବ୍ରୋକର ମାନେ ତ
ସେ ଡାଟାଟା ଆପଣ ପାଇଲେ କେଉଁଠୁ?
ତାହେଲେ 50 ଲକ୍ଷ ଲୋକ କେମିତି ପାଇଲେ କାଳିଆ ଯୋଜନାରେ ଟଙ୍କା? ଦୟାକରି ଟିକେ କହିଲେ, 50 ଲକ୍ଷ ଲୋକ କାଳିଆ ଯୋଜନାରେ ଟଙ୍କା କେମିତି ପାଇଲେ?
କିଏ?
ସେ ଲିଷ୍ଟ ଗୁଡ଼ାକୁ କେଉଁଠୁ ପାଇଲେ?
50 ଲକ୍ଷ ଲୋକ ଟଙ୍କା ଯେଉଁଟା ପାଇଲେ, ପ୍ରଥମେ 25 ଲକ୍ଷ ଲୋକ ଦିଆହେଲା, ତାପରେ ଇଏ ପରେ ଇଲେକ୍ସନ ପରେ ଆଉ ଦିଆଯାଇଛି। ଯେଉଁମାନେ ସବୁ ଆପ୍ଲାଏ କରିଛନ୍ତି, ସେଇ ଆପ୍ଲିକେସନକୁ ସାଧାରଣତଃ ଚେକ୍ କରିକି ତାକୁ କାଲକୁଲେସନ୍ କରାଇ ଦିଆଯାଉଛି।
ସେଇଟା ସତରେ ଆପଣମାନେ ଚେକ୍ କରିଛନ୍ତି,
ଆହୁରି ମଧ୍ୟ ବହୁତ ଦରଖାସ୍ତ ଅଛି
ଅଲରେଡି ଦେଇ ସାରିଲେଣି ଆପଣମାନେ 50 ଲକ୍ଷ
ଭେରିଫାଇ କରିଛନ୍ତି?
ଚେକ୍ କରିବା ପାଇଁ।
ଲୋକଙ୍କୁ।
ଚେକ୍ କରାଯିବା ପରେ
ଭେରିଫାଇ କରିବା, ଚେକ୍ କରିବା ତ ଦୂରର କଥା।
5000 ହିସାବରେ ଗୋଟେ ଚାଷର ଦେଇ ସାରିଛନ୍ତି, ଦୁଇ ଚାଷର 10,000 ଦେବେ। 5000 ଅଲରେଡି, 5000 ହିସାବରେ ଆପଣ 50 ଲକ୍ଷକୁ ଦେଇ ସାରିଛନ୍ତି।
ନାଇଁ ଶ୍ରୀଯୁକ୍ତ ଦାସ, ତାହେଲେ ଆମେ ଏଇଟାକୁ ଚାଷୀ ଭାବରେ ନବା କି ଯୋଉମାନେ କାଳିଆ ଟଙ୍କା ପାଇଛନ୍ତି ସେମାନେ ଚାଷୀ?
ଆପଣ ସେ ଏଗ୍ରିକଲଚର ମିନିଷ୍ଟର ତ ରିପ୍ଲାଏ ଦେଇଛନ୍ତି, ପୁଣି ଯଦି ହୁଏତ ଏଗ୍ରିକଲଚର ମିନିଷ୍ଟର ସମ୍ପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିବେ।
ନିହାତି।
ତେଣୁ ଏଟା ଟିଭିରେ ଆଲୋଚନା କରି କିଛି ଲାଭ ନାହିଁ।
ନିଶ୍ଚିତ ଆଜ୍ଞା।
ଏଗ୍ରିକଲଚର ମିନିଷ୍ଟର ସମ୍ପୂର୍ଣ୍ଣ ତଥ୍ୟ, ଚାଷୀମାନଙ୍କ ସମ୍ପୂର୍ଣ୍ଣ ତଥ୍ୟ ଉଦ୍ଘାଟନ କରିବେ।
ନିଶ୍ଚିତ, ଆମେ ତ ଅପେକ୍ଷା କରି ରହିଛୁ ସମସ୍ତେ, କାରଣ ବିରୋଧୀ ଯେଉଁଭଳି ଭାବରେ ଘେରିଛନ୍ତି ଏବଂ ଆଜ୍ଞା।
ତଥ୍ୟ ଗୃହକୁ ଦେବେ, ସେଥିରେ ବ୍ୟସ୍ତ ହେବେ ନାହିଁ।
ଆଜ୍ଞା, ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନନ୍ତ ଦାସ ଏବଂ ଶ୍ରୀଯୁକ୍ତ ସନ୍ତୋଷ ସିଂ ସାଲୁଜା ଏବଂ ଶ୍ରୀଯୁକ୍ତ ଡାକ୍ତର ବୁଢ଼ାନ ମୁର୍ମୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ। ଏବଂ ଅନେକ ରହିଛି ଏବଂ ଆଗାମୀ ଦିନରେ ବି କେମିତି ରହିବ ବିଧାନସଭାର ଚିତ୍ର, ଡେ 2ରେ ଅବସ୍ଥା ଆଜି ଆମେ ଦେଖିଥିଲେ ଏବଂ ନିଶ୍ଚିତ ଭାବରେ ନଜର ଆଗକୁ ବି ରହିବ କେଉଁ କେଉଁ ପ୍ରସଙ୍ଗ ବିରୋଧୀମାନେ ଉଠାଉଛନ୍ତି। କିନ୍ତୁ ସବୁଠୁ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଯେଉଁ ରହିଛି ପ୍ରସଙ୍ଗ ଥିଲା ଚାଷୀ, ଚାଷ ଏବଂ ସ୍ୱାସ୍ଥ୍ୟ। ଆଜି କୋଉଠି ନା କୋଉଠି ତାକୁ ନେଇକି କିନ୍ତୁ ଅସନ୍ତୁଷ୍ଟ ହୋଇଛନ୍ତି, କକ୍ଷ ମଧ୍ୟ ତ୍ୟାଗ କରିଥିଲେ ଉଭୟ ବିରୋଧୀ। ଏଠି ଶେଷ କରିବା ଆଜିର ଡିବେଟ୍କୁ। ନମସ୍କାର।